ସମସ୍ତଙ୍କୁ ଧନ୍ୟବାଦ, କାଶୀପୁର ଖବରର ସମସ୍ତ ମେମ୍ବର ଏବଂ ଯେଉଁମାନେ କାଶୀପୁର ଖବରକୁ ଭଲ ପାଉଛନ୍ତି। କାରଣ ଭିଜୁଆଲ୍ କେବେ ମିଛ କହେନି ଗୋଟେ ଏପିସୋଡ଼ କାଶୀପୁର ଖବରର, ଯେଉଁ ଏପିସୋଡ଼ କି ଗୋଟେ ନୂଆ ପରିଚୟ ସୃଷ୍ଟି କରିଛି। ସୋସିଆଲ ମିଡ଼ିଆ ବା କାଶୀପୁର ଖବର ମାଧ୍ୟମରେ ଆମେ ଓଡ଼ିଶାରେ ମଧ୍ୟ କୋଣ ଅନୁକୋଣରେ ମଧ୍ୟ ପରିଚିତ ହେଇଛୁ। ଏହାର ମୁଖ୍ୟ କାରଣ ହେଉଛି ଆପଣମାନଙ୍କର ଭଲ ପାଇବା। ଆଉ ସବୁଠୁ ଖୁସିର କଥା, ଆମର ଭିଜୁଆଲ୍ ମିଛ କହେନି ପ୍ରାୟ 4 ଲକ୍ଷ ପ୍ଲସ୍ ଭ୍ୟୁ ହେଇଛି ଗୋଟେ ଭିଡ଼ିଓ, ଆଉ ଲକ୍ଷେ ଉପରେ ବହୁତ ଭ୍ୟୁ ହେଇଛି, ଯେଉଁଟାକି ଆମେ ଭାବିଥିଲୁ କି କାଶୀପୁର ଖବର ଗୋଟେ 3000 4000 ମେମ୍ବର ରହିବେ, ଗୋଟେ 1000 2000 ଲୋକ ଦେଖିବେ। କିନ୍ତୁ ସମସ୍ତଙ୍କୁ ଭଲ ପାଇବା ଓ ନ୍ୟୁଜ୍ କରିବାର ଯେଉଁ ଷ୍ଟ୍ରାଟେଜି ଆଉ ଯେଉଁ ନୂଆ ନୂଆ ଏଙ୍ଗେଲ୍ ଦେବାଟା, ଏସବୁ ଆପଣମାନଙ୍କର ଯେଉଁ କମେଣ୍ଟ ଦେଉଛନ୍ତି କାଶୀପୁର ଖବର ମାଧ୍ୟମରେ, ସେ କମେଣ୍ଟକୁ ଆମେ ଫଲୋ କରୁଛୁ ଆଉ ଆମେ ବି କିଛି ଶିଖିବା ପାଇଁ ଚେଷ୍ଟା କରୁଛୁ, ଯାହାଦ୍ୱାରା ଆମେ ଭିଜୁଆଲ୍ କେବେ ମିଛ କହେନିକୁ ଆହୁରି ଟିକେ ଏକ୍ସପାଣ୍ଡ କରିବା ପାଇଁ ଚେଷ୍ଟା କରୁଛୁ। ଆଉ ଭିଜୁଆଲ୍ ମିଛ କହେନିର ପଛରେ ଗୋଟେ କାହାଣୀ ଅଛି। ଗତ ବର୍ଷ ଆରମ୍ଭ ହେଇଥିଲା ଠିକ୍ ଏଇ ସମୟରେ, ବର୍ଷା ଦିନରେ। ଆଉ ଏଇ ଯେଉଁ ଏପିସୋଡ଼ ଗଲା ଗତକାଲି, ସେ ହେଉଛି 50ତମ ଏପିସୋଡ଼ ବା ଗୋଲ୍ଡେନ୍ ଏପିସୋଡ଼। ଆଉ ଗୋଟେ ଏପିସୋଡ଼ ବି କମ୍ ଭ୍ୟୁ ନାହିଁ, ସବୁଯାକ ଅଧିକା ମାନେ ଅଧିକା ଦର୍ଶକମାନେ ଭଲ ପାଇଛନ୍ତି। ଭିଜୁଆଲ୍ ମିଛ କହେନି ଆରମ୍ଭ ହେଇଥିଲା ଆମର ଗତ ବର୍ଷ ବର୍ଷା ଦିନରେ, ଡିମୁଣ୍ଡି ଗାଁର ଯେଉଁ ମଶାଣିରେ ଯେଉଁ ଲାଶ ନେଉଥିଲେ, ଯେଉଁ ନଦୀ ଭିତରେ ପଶି ଯାଉଥିଲେ। କାଶୀପୁର ଖବରକୁ ଭଲ ପାଉଥିବା ଜଣେ ସାମ୍ବାଦିକ ଓ ଜଣେ ବ୍ୟକ୍ତି, ଯିଏକି ମୁଁ ତାଙ୍କ ଗୁରୁ ହିସାବରେ ମାନେ, ସେ ମୋତେ ଭିଜୁଆଲଟା ଦେଇଥିଲେ ଆଉ କହିଥିଲେ, ଏ ଷ୍ଟୋରିଟା ବନା, ଏ ଷ୍ଟୋରିଟା ବନେଇଲେ ଭଲ ହେବ। ମୁଁ ବି ଷ୍ଟୋରିଟାକୁ ବନେଇକି ସାଙ୍ଗେ ସାଙ୍ଗେ ଛାଡ଼ିଦେଲି ସେ କାଶୀପୁର ଖବରରେ। କିନ୍ତୁ ଛାଡ଼ିଲା ପରେ ତାଙ୍କୁ ପଠେଇଲି ଲିଙ୍କଟା, ଆଉ ସାର୍, ଏ ଜିନିଷଟା ହେଇଛି ଦେଖନ୍ତୁ। ସାଙ୍ଗେ ସାଙ୍ଗେ କହିଲେ କି ଆଉ ନାଇଁ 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 ନାଇଁ, ଭିଡ଼ିଓଟାକୁ ଡିଲିଟ୍ କର ଇମିଡ଼ିଏଟ୍ କହିଲେ। ଇମିଡ଼ିଏଟ୍ ଡିଲିଟ୍ କର କହିଲେ। ଆଉ ସାଙ୍ଗେ ସାଙ୍ଗେ ତାକୁ ମୁଁ ଏଡ଼ିଟ୍ କଲି। ଡିଲିଟ୍ କରିକି ତାପରେ ମୋତେ କହିଲେ କି ଷ୍ଟୋରିକୁ ଏଙ୍ଗେଲ୍ ଦେ, ମୁଁ ମିଛ କହିପାରେ, ଆପଣ ମିଛ କହିପାରନ୍ତି, କିନ୍ତୁ ଭିଜୁଆଲ୍ କେବେ ମିଛ କହେ ନାହିଁ ବୋଲି ଏ ଏଙ୍ଗେଲରେ ସେ ଯେଉଁ ଡିମୁଣ୍ଡି ଗାଁ ଷ୍ଟୋରିଟାକୁ ବନା ଆଉ ଭଲ ହେବ, ଭଲ ଭଏସ୍ରେ ତୋର ତ ଅଛି ବୋଲି କହିଲେ। ମୁଁ ବି ଚେଷ୍ଟା କଲି ଆଉ ତାକୁ ଛାଡ଼ିଲି ତାକୁ। ସେଇଟା ହେଉଛି ଫାଷ୍ଟ ଭିଜୁଆଲ୍ ମିଛ କହେନିର ଫାଷ୍ଟ ଏପିସୋଡ଼। ଆଉ ସେ ସାର୍ ଯେଉଁ ନ୍ୟୁଜ୍ଟା ଯେଉଁ ଏଙ୍ଗେଲ୍ କଲେ, ସେ ଏଙ୍ଗେଲରେ ପ୍ରାୟ ଚେଷ୍ଟା କଲି। ଗୋଟେ ଦେଢ଼ ଘଣ୍ଟା କାଳ ତାକୁ ମୋବାଇଲରେ ହିଁ ଏଡ଼ିଟ୍ କଲି। ଆଉ ଆମର ଯାହା ବି ହେଉଛି ସବୁ ମୋବାଇଲରେ ହିଁ ଏଡ଼ିଟ୍ ହେଉଛି। ଆଉ ସେତେବେଳକୁ ରବିବାର ଥିଲା ଆଉ ଦିନ 11ଟା ଥିଲା। ଆଉ ସେଥିପାଇଁ ଆମେ ରବିବାର ଦିନ ଦିନ 11ଟାରେ ହିଁ ଆମେ ତାକୁ ପ୍ରତ୍ୟେକ ଏପିସୋଡ଼କୁ ଆମେ ଚେଷ୍ଟା କରୁଛୁ। କିଛି ଦିନ ତଳେ ଦେହ ବି ଭଲ ନଥିଲା, ମେଡ଼ିକାଲରେ ମଧ୍ୟ। ମୁଁ ମେଡ଼ିକାଲରେ ଥାଇ ମଧ୍ୟ ଭିଜୁଆଲ୍ ମିଛ କହେନି କେମିତି ବନ୍ଦ ହେଇଯିବ କାଳେ କି ବୋଲି ଭାବିକି ମଧ୍ୟ ଆମେ ଏଡ଼ିଟ୍ କରିକି ସେ ମେଡ଼ିକାଲରୁ ମଧ୍ୟ ଛାଡ଼ିଛି। ତେଣୁ ଆପଣମାନଙ୍କର ଭଲ ପାଇବା, ଜାଣିଥିବେ କାଶୀପୁର ଖବର ବହୁ ବାଧାବିଘ୍ନ, ବହୁତ ପ୍ରେସର, ଚାରିଆଡ଼ୁ ପ୍ରେସର ହେଉଛି, କେତେବେଳେ ବନ୍ଦ ବି ହେଇଯିବ। କିନ୍ତୁ ସମସ୍ତଙ୍କୁ ଭଲ ପାଇବା ଆଉ ସମସ୍ତଙ୍କ support, back support, mentally support, financial support ବି ଯଦି ସମସ୍ତଙ୍କ ସହଯୋଗ ମିଳିବ, ଆମେ ଅଧିକାରୁ ଅଧିକା କିଛି ନ୍ୟୁଜ୍ ବି କରିପାରିବୁ। ଆଉ ଗୋଟେ ଖୁସିର ଖବର ଆଜି ଏଇ କାଶୀପୁର ଖବର ମାଧ୍ୟମରେ ଆମେ କହୁଛୁ, ଆମେ ବହୁତ ଶୀଘ୍ର ଏକ ପ୍ରୋଗ୍ରାମ୍ କରିବା ପାଇଁ ଯାଉଛୁ। ଭିଜୁଆଲ୍ ମିଛ କହେନି ସାଙ୍ଗରେ ଆମେ ଗୋଟେ ଗାଁ ରିପୋର୍ଟର କରିବା ପାଇଁ ଯାଉଛୁ। ଗାଁ ରିପୋର୍ଟର ମାନେ ଆପଣମାନେ ମଧ୍ୟ ଭିଡ଼ିଓ ଦେବେ, ଆପଣଙ୍କ ନାଁ, ଆପଣଙ୍କ ଫଟୋ ସହିତ କାଶୀପୁର ଖବରରେ ଏଡ଼ିଟ୍ ହେଇକି ବାଜିବ। ସେଥିପାଇଁ ବହୁତ ଶୀଘ୍ର ଆମେ ଜଣେଇବୁ। ଆପଣମାନଙ୍କୁ ଏମିତି ଭଲ ପାଇବା ଥାଉ ସବୁଦିନ ପାଇଁ, ଆମେ ଏମିତି କାଶୀପୁର ଖବରକୁ ଆହୁରି ଆଗକୁ ନେବା। ଜୟ ଜଗନ୍ନାଥ, ଜୟ କାଶୀପୁର।